ଜମ୍ମୁ କାଶ୍ମୀରରେ ସଡ଼କ ଦୁର୍ଘଟଣା, 30 ମୃତ୍ୟୁ ଆଶଙ୍କା। କିସ୍ତୱାଡ଼ରୁ ଜମ୍ମୁ ଆସୁଥିବା ବେଳେ ଡୋଡାରେ ଆକ୍ସିଡେଣ୍ଟ। 250 ମିଟର ତଳକୁ ଖସିଲା ଯାତ୍ରୀବାହୀ ବସ୍। ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ସାହାରା ଜମାକାରୀଙ୍କ ବଢ଼ିଲା ଚିନ୍ତା। ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ। ସାହାରା ମାଲିକ ସୁବ୍ରତ ରୟଙ୍କ ମୃତ୍ୟୁ ପରେ ସନ୍ଦେହ। କାଲି ଚିକିତ୍ସାଧୀନ ଅବସ୍ଥାରେ ସୁବ୍ରତଙ୍କର ହୋଇଥିଲା ପରଲୋକ। ଚାଷ ପାଇଁ ଆଉ ଜଣେ ଚାଷୀ ହାରିଲେ ଜୀବନ। ଫସଲହାନି ଦୁଃଖ ସହି ନପାରି ପିଇଲେ କୀଟନାଶକ। ମୃତକ ପଇନ୍ତଳା ବ୍ଲକର ରମେଶ ଭୋଇ ବୋଲି ସୂଚନା। ଚକଡ଼ା ପୋକ ପାଇଁ ଚାଷ ନଷ୍ଟକୁ ନେଇ ଥିଲେ ଚିନ୍ତିତ। ସୁରକ୍ଷା ମଧ୍ୟରେ ଆଜି ବିଶ୍ୱକପ୍ ପ୍ରଥମ ସେମିଫାଇନାଲ। ୱାଙ୍ଖଡେ ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ଟକ୍କର। ଧମକପୂର୍ଣ୍ଣ ଟ୍ୱିଟରକୁ ନେଇ ଆଲର୍ଟରେ ପୋଲିସ ପ୍ରଶାସନ। ବଡ଼ ଧରଣର ଅଘଟଣ ନେଇ ପୋଲିସକୁ ଚେତାବନୀ।